ଜ୍ୟୋତିଷଶାସ୍ତ୍ର ଗୋଟେ ଇନଫର୍ମେଟିଭ୍ ସାଇନ୍ସ, ସେ ଅନୁସାରେ ଶାସନ ଉପରେ ବା ସିଂହ ରାଶି ଉପରେ ପ୍ରଭାବ କୁପ୍ରଭାବ ରହିବ। ତେଣୁ ଏ ଦୃଷ୍ଟିକୋଣରୁ ଆମେ ଆକଳନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଆସନ ଉପରେ ସମସ୍ୟା ଆସିପାରେ। ଓଡ଼ିଶାର ରାଶି ହେଲା କର୍କଟ ରାଶି ଏବଂ ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର। ବର୍ତ୍ତମାନ 1/4/1936 ମସିହାକୁ ଦେଖିଲେ, 1/4/1925 ମସିହାକୁ ଦେଖିଲେ, ୟା ଭିତରେ 89 ବା 89 ବର୍ଷ ବୟସରେ ଓଡ଼ିଶା ପ୍ରବେଶ କରିବ, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଓଡ଼ିଶାର ଜାତକରେ ମିଥୁନ ଲଗ୍ନ ଅଛନ୍ତି। ବର୍ତ୍ତମାନ ବୃହସ୍ପତି ମହାଦଶା ଓଡ଼ିଶାରେ ଚାଲିଛି। ତେଣୁ ବୃହସ୍ପତି ମହାଦଶା 23 ମସିହା ଏପ୍ରିଲରୁ ଷ୍ଟାର୍ଟ ହେଇଛନ୍ତି, 2025 ମସିହା ପର୍ଯ୍ୟନ୍ତ ଜୁନ୍ ମାସ ପର୍ଯ୍ୟନ୍ତ ରହିବେ। ଯେହେତୁ ବର୍ଷାରମ୍ଭରେ ଧନୁ ଲଗ୍ନରେ ଦ୍ୱାଦଶରେ ବୁଧ ଅବସ୍ଥାନ କରିଛନ୍ତି, ଯିଏକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ, ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତି ଶତ୍ରୁ ସ୍ଥାନରେ ଅଛନ୍ତି। ତେଣୁ ପ୍ରାୟ ବର୍ଷର ଆରମ୍ଭରେ ସମାଜରେ, ଦେଶରେ ବା ଶାସନ କ୍ଷେତ୍ରରେ ବହୁତ ଝଡ଼ଝଞ୍ଜା ଦେଇ ଗତି କରିବ। ଏବଂ ଆପଣଙ୍କର ବର୍ଷ ଲଗ୍ନରେ ଲଗ୍ନାଧିପତି ଷଷ୍ଠରେ ଯେଉଁ ରହିଛନ୍ତି, ସୁଖକାରକ ଗ୍ରହ ବୃହସ୍ପତି ଷଷ୍ଠରେ ରହିଥିବାରୁ ସମୟ ଘୋର ସମସ୍ୟା ଦେଇ ଗତି କରୁଛି। ମେ ମାସ 14 ତାରିଖ ମଧ୍ୟରେ ରାଷ୍ଟ୍ର ବିପ୍ଳବ ସହିତ ଆପଣଙ୍କର ପ୍ରଜା ଆନ୍ଦୋଳନ ବହୁତ ମାତ୍ରାରେ ବଢ଼ିବ ଏବଂ ଶନି ମାର୍ଚ୍ଚ ମାସ 29 ତାରିଖରେ ମୀନରାଶିକୁ ସଂକ୍ରମଣ ହେଲେ ଅଧିକ ଘନୀଭୂତ କରିବ। କାରଣ ଲଗ୍ନକୁ ଚତୁର୍ଥରେ ଶନି ଚଳନ ସମୟରେ ଖାଦ୍ୟ ଅଭାବ ଦେଖାଯିବାର ସମ୍ଭାବନା ରହିଛି। ଏବଂ ଆଉ ଗୋଟେ କଥା ରହୁଛି କି ମୁଖ୍ୟମନ୍ତ୍ରୀ ଆସନ ବା ଯେମିତିକି ଶାସନ ମୁଖ୍ୟଙ୍କ ଉପରେ ଅଧିକ ପ୍ରଭାବ ପଡ଼େ। ତେଣୁ ଆମ ରାଜା ଯେହେତୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଆସନ ଉପରେ ମଧ୍ୟ ସମସ୍ୟା ସୃଷ୍ଟି ହେବାର ଅଧିକ ସମସ୍ୟା ବା ସମାଧାନ ତାର ବାଟ ରହିଛି। ତଥାପି ମଧ୍ୟ ମୁଖ୍ୟମନ୍ତ୍ରୀ ଆସନ ପ୍ରତି ବିପଦ ରହିଛି।
ତାର ଅର୍ଥ କ'ଣ ସାର୍ ବୁଝିବୁ?
ଅର୍ଥାତ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇପାରନ୍ତି, ଏମିତି ବି ରହିପାରେ। କାରଣ ଜାନୁଆରୀ 2024ରେ ଆକଳନ କରାଯାଇଥିଲା ଯେ ଏମ୍ ଫ୍ୟାକ୍ଟର କାମ କରିବ। ଏମ୍ ଫ୍ୟାକ୍ଟର ଅନୁସାରେ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆମର ଗେମ୍ ଚେଞ୍ଜର ଥିଲେ ମନମୋହନ ସାମଲ, ତାଙ୍କ ସଭାପତିତ୍ୱରେ ଭାରତୀୟ ଜନତା ପାର୍ଟି ଯେହେତୁ ଜିତିଥିଲା, ତେଣୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏମ୍ ଫ୍ୟାକ୍ଟରଟା ଅଧିକ ପରିମାଣରେ କାମ କରିଥିବାରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଯେହେତୁ ଶନିଙ୍କ ଚଳନଟି ଆସିକି ପହଞ୍ଚିଛି, ଯେତେବେଳେ ପହଞ୍ଚେ ସେତେବେଳେ ରାଜ୍ୟ ମୁଖ୍ୟ ବା ଶାସନ ମୁଖ୍ୟ ଉପରେ ତା ପ୍ରଭାବ ପଡ଼େ। ତା ସହିତ ଯେହେତୁ ତାଙ୍କର ଏମ୍ ଅକ୍ଷର ଅନୁସାରେ ସିଂହ ରାଶି, ସିଂହ ରାଶି ଅନୁସାରେ ମଧ୍ୟ ବୃହସ୍ପତିଙ୍କ ସ୍ଥିତି ଏବଂ ଶନିଙ୍କ ସ୍ଥିତି ସେତେଟା ଭଲ ରହୁନାହିଁ। ତେଣୁ 25 ବର୍ଷର ଶାସନ, 24 ବର୍ଷ, 24 ମସିହା ଶାସନ ଭିତରେ ଡିଫରେନ୍ସ ରହିବ। ସେଥିପାଇଁ ଜ୍ୟୋତିଷଶାସ୍ତ୍ର ଗୋଟେ ଇନଫର୍ମେଟିଭ୍ ସାଇନ୍ସ, ସେ ଅନୁସାରେ ଶାସନ ଉପରେ ବା ସିଂହ ରାଶି ଉପରେ ପ୍ରଭାବ କୁପ୍ରଭାବ ରହିବ। ତେଣୁ ଏ ଦୃଷ୍ଟିକୋଣରୁ ଆମେ ଆକଳନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଆସନ ଉପରେ ସମସ୍ୟା ଆସିପାରେ। ଓଡ଼ିଶାର ଜାତକ ଅନୁସାରେ କର୍କଟ ରାଶି ରହୁଛି। କର୍କଟ ରାଶି ପାଇଁ ଆପଣଙ୍କର ବୃହସ୍ପତି ବର୍ତ୍ତମାନ ଦଶମ ସ୍ଥାନରେ ଅଛନ୍ତି ଏବଂ ଶନି ଅଷ୍ଟମ ସ୍ଥାନରେ ଅଛନ୍ତି। ତେଣୁ ସେତେଟା ଭଲ ମଧ୍ୟ ଓଡ଼ିଶା ପାଇଁ ରହୁନାହିଁ। ବାତ୍ୟା, ବନ୍ୟା ଏସବୁ ଉପରେ ବହୁତ କଷ୍ଟ ଅଛି ଏ ବର୍ଷ। ତାପରେ ଗୋଟେ ରହୁଛି ଅଗ୍ନି ଭୟ, ସେଇଟା ବି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।